Hello, my dear students. ଆଜିର ଟପିକ୍ସ ଯେଉଁଟା ଅଛି variation parameter is very important topics for the BSc math and engineering mathematics also. ତ ଜେନେରାଲି ଭେରିଏସନ୍ ପାରାମିଟରରେ ଆମର second order non homogeneous differential equation ବେସ୍ରେ equation ଗୁଡ଼ିକ ସଲ୍ଭ କରିବା, ତା ଜେନେରାଲ ଇକ୍ୱେସନ୍ ବାହାର କରିବା। ତେଣୁ ମୁଁ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମୋର ଡିସ୍କସନ୍ କରିଛି ମଧ୍ୟ general equation y is equal to yc plus yp, that is complementary function and the particular integral. ତ ଏ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓ ଗୁଡ଼ିକର ଡିସ୍କସନ୍ କରିଛି। ତେଣୁ ଯେଉଁମାନେ ମଧ୍ୟ ଏ ଭିଭିଡ଼ ଆଇଡ଼ିଆ ପାଇବା ପାଇଁ ଲାଷ୍ଟ ଭିଡ଼ିଓ ଗୁଡ଼ିକ ଆମର ଦେଖିବାର ଅଛି, ସେ ଲାଷ୍ଟ ଭିଡ଼ିଓ ଗୁଡ଼ିକର ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତେଣୁ ତୁମେମାନେ ନିଶ୍ଚୟ ମୋ ସାଇଟ୍କୁ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜିର ଯେଉଁ ଟପିକ୍ସଟା ଅଛି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ଲଙ୍ଗ କ୍ୱେଶ୍ଚନ୍ ହିଁ ଆସୁଛି ତୁମର। ତ ସିରିୟସଲି ଏଇଟା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଆଉ ମୋର ଚ୍ୟାନେଲକୁ ଯଦି ଲାଇକ୍ କରୁଛ ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଗୁଡ଼ିକ ମୋର ସ୍ମୁଥଲି ତୁମେ ପାଇପାରିବ। ତ now I will discuss about the topics now. The homogeneous function, non-homogeneous function we have to convert into homogeneous function. कैसे? ये non-homogeneous function था, तो f equal to f of x, if you put here 0, then it will be homogeneous function. ଏଥିରୁ ଆମେ କମ୍ପ୍ଲିମେଣ୍ଟାରୀ ଫଙ୍କସନ୍ YC ପାଇପାରିବା। ତ ଭେରିୟସ୍ କଣ୍ଡିସନ୍ ଆମେ ପଢ଼ା ହେଇଛି, ଯେଉଁ ରୁଟ୍ ଗୁଡ଼ିକ କଣ୍ଡିସନ୍ ଉପରେ repeated, non repeated, complex form. ତ ଭେରିୟସ୍ କଣ୍ଡିସନରେ ଭେରିୟସ୍ ସଲ୍ୟୁସନ୍ ଆମେ ମଧ୍ୟ ଡିସ୍କସନ୍ କରିଛୁ। ତ ସେଇଗୁଡ଼ିକ ବିଷୟରେ ଟିକେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକର ନଲେଜ ନେବାକୁ ପଡ଼ିବ, ତାପରେ ଯାହାଫଳରେ କି କ୍ଲିୟର୍ ହେଇଯିବ। ତେଣୁ ମୁଁ ଏଇଠି ସପୋଜ ଏଠି ଗୋଟେ ସଲ୍ୟୁସନ୍ କଲା ପରେ ଏଠି ଆସିଲା ଆମର yc is equal to c1 y1 plus c2 y2. Example ନେଲେ କ୍ଲିୟର୍ ହେଇଯିବ କେମିତି ଆସୁଛି ଭେରିୟସ୍ କଣ୍ଡିସନରେ। ତ ସପୋଜ ଏଇଟା ମୋର ସଲ୍ୟୁସନ୍ ଆସିଲା। ତେଣୁ to apply the method of solution about the variation parameter, ତ ଏଇ ଯେ c1 and c2 concern ହେଇଛି, ତା x ର ଫଙ୍କସନ୍ ମୁଁ ଧରିବି। ତ c1 c2 function consider to be x, then the particular integral yp is equal to c1x y1 and c2x y2. ବର୍ତ୍ତମାନ ଏଇ c1x and c2x ର ଭ୍ୟାଲୁ ଯଦି ଆମେ ପାଇପାରିବା, ତାହେଲେ ଆମର ପର୍ଟିକୁଲାର ଇଣ୍ଟିଗ୍ରାଲଟା ଇଜିଲି ପାଇପାରିବା। ତେଣୁ କେମିତି ପାଇବା, କ'ଣ ପାଇବା, ମୁଁ ଭାବୁଛି ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଯଦି ଏକ୍ସପ୍ଲାନେସନ୍ କରିବି, ତାହେଲେ ୱିଦିନ୍ ସର୍ଟ ଟାଇମ୍ ଭିତରେ ତୁମେ ପୁରା କ୍ଲିୟର୍ ହେଇଯିବ। ଏକ୍ଜାମ୍ପଲ୍ କଲାବେଳେ ମୁଁ ସେଇ ଥିଓରି ପାର୍ଟଟା ମଧ୍ୟ ଏକ୍ସପ୍ଲେନ୍ କରିଦେବି। ତେଣୁ ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଇ ପ୍ରୋବ୍ଲେମଟା ଯେଉଁ ବୁଝିବାକୁ ଚେଷ୍ଟା କରୁଛି। ତ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍, ମୋର ଯେଉଁ ଏକ୍ଜାମ୍ପଲ୍ ଅଛି ଭେରିଏସନ୍ ପାରାମିଟର ବିଷୟରେ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, find the particular integral. Example, find particular integral pi of d square plus 1 y is equal to sec x. ତ ଜାଣିଛ d square ମାନେ that is equal to what is d2y dx2 second order dx, y is equal to sec x। ତ ଆସିଲା। ତ ଏଇଥିରୁ ଆମେ ଏଇଟା non homogeneous, it is non homogeneous differential equation. ତ homogeneous ରେ କନଭର୍ଟ ଯେତେବେଳେ କରିବା, d square y dx square plus y is equal to 0. ତେଣୁ ଅକ୍ସିଲାରୀ ପାର୍ଟ ଯଦି ଆମେ ଫର୍ମରେ କନଭର୍ଟ କରିବା, ଏଇଟା କ'ଣ ହେବ? M square plus 1 is equal to 0, that is equal to m square is equal to minus 1. ତ m is equal to plus minus minus 1 root over, that is equal to plus minus iota. ତ ଫର୍ମଟା କ'ଣ ଆସିଲା? M is equal to 0 plus minus iota, complex number form ଆସିଲା। ତେଣୁ ଯେଉଁ ପ୍ୟାଟର୍ନ ମୁଁ ରୁଟ୍ର ପ୍ୟାଟର୍ନ ବତେଇଥିଲି, ସେ ଅନୁଯାୟୀ ୟାର ୱାଇସିଟା କେତେ ହେଉଛି? Yc is equal to e to the power alpha ମାନେ 0 x, ତ ଇଏ I କେତେ ହେଉଛି? 1 କୋଫିସିଏଣ୍ଟ, ତ cos x plus sin x। ତ ଏଥିରେ ରହିବ c1 constant, ରହିବ c2 constant। ତ ପ୍ରିଭିୟସ୍ ଭିଡ଼ିଓରେ ଏଇଟା କ୍ଲିୟର ହେଇଯିବ, ମୁଁ ସର୍ଟକଟ୍ ୱେରେ କହିଲି। ତେଣୁ ବର୍ତ୍ତମାନ ଆସିଲା କ'ଣ? C1 cos x and c2 sin x। ତେଣୁ ମୁଁ ଯଦି କମ୍ପେୟାର କରିବି ଯେଉଁ ଇକ୍ୱେସନ୍ଟା ଲେଖିଥିଲି, yp is equal to c1 x y1 c2 x y2, ତାହେଲେ ଆମେ ଯଦି କମ୍ପେୟାର କରିବା, ଏଇଟା c1 x ନେବା yp, ତ c1 x y1 c2 x y2। ତାହେଲେ ଏଇ କ୍ଷେତ୍ରରେ ଏଇଟା ହେଉଛି y1, ଏଇଟା ହେଉଛି sin x ହେଉଛି y2। ତେଣୁ y1 is equal to here କେତେ? Cos x and y2 ହେଉଛି କେତେ ଆମର? Sin x। Clear ହେଲା? ତ ଏଇଠି ଆଉ ଗୋଟେ ହେଉଛି ଏ ଯେଉଁ କ୍ୱେଶ୍ଚନ୍ ଅଛି sec x, ଏଇଟା ହେଉଛି f of x, non ହୋମୋଜିନିୟସ୍ରେ ଫର୍ମୁଲା ବତେଇଛି। ଏଇଟା ହେଉଛି କ'ଣ? F of x equal to sec x। ତେଣୁ ଏଇଟା ସ୍କ୍ରିନସଟ୍ ଟିକେ ନେଇ ନେବ, କାହିଁକିନା ମୁଁ ୟାକୁ ଓମିଟ୍ କରିବି। Okay, now I'll continue. ବର୍ତ୍ତମାନ ମୋର ଟାର୍ଗେଟ୍ ହେଲା c1 ଏକ୍ସର ଭ୍ୟାଲୁ ଆଣ୍ଡ c2 ଏକ୍ସର ଭ୍ୟାଲୁ ପାଇଯିବି। ଯଦି ମିଳିଯିବ, ତାହେଲେ ମୋର ପର୍ଟିକୁଲାର ଇଣ୍ଟିଗ୍ରାଲଟା ପାଇଯିବି। ତେଣୁ c1 x ପାଇବା ପାଇଁ ଫର୍ମୁଲାଟା କ'ଣ ଦେଖ, c1 x equal to integration determinant of 0 f of x y2 y2 dash y2 dash divided by y1 y1 dash y2 y2 dash ର determinant। ତ ଇଏ ହେଉଛି ମୋର ଫର୍ମୁଲା, ଏଇଟା dx ରହୁଛି ମଧ୍ୟ ଫର୍ମୁଲା। ସିମିଲାରଲି c2x formula ହେଉଛି integration y1 y2 dash y1 dash, sorry, and 0 f of x return y1 y1 dash y2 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 dash dx। ତ ଏ ଭ୍ୟାଲୁ ଯଦି ଆମେ ପାଇଯିବା, ତାହେଲେ ଆମେ ସଲ୍ୟୁସନ୍ଟା ବାହାର କରିପାରିବା। ତେଣୁ ମୁଁ ଯେ ଲାଷ୍ଟ ସଲ୍ୟୁସନ୍ ଏଇଟା ରଖୁଛି, ଏଇଟା ମୁଁ ଉପରେ ଲେଖି ରଖୁଛି ଏଇଟା yp is equal to c1x y1 c2x y2। ଏଇ ଯେଉଁ ସଲ୍ୟୁସନ୍, ତ y1ର ଭ୍ୟାଲୁ ହେଉଛି କ'ଣ? Cos x, y2 value ହେଉଛି sin x and f of x value sec x। ଏଇ ଭ୍ୟାଲୁ ଗୁଡ଼ିକ ମଧ୍ୟ ଦରକାର ଅଛି। ତ ମୁଁ ଏଠି ଆଉ ଥରେ ଲେଖିଦେଉଛି, y1 is equal to cos x, y2 is equal to sin x, f of x equal to sec x. Okay, now I'll find this value. ତ ଫାର୍ଷ୍ଟ ଆମେ ବୋଥଟାରେ ଏଇଟାରେ କମନ୍ ଅଛି ଯେହେତୁ ଏଇ ଟର୍ମଟା, ଡିନୋମିନେଟର ଟର୍ମଟା, ସେଇଟା ମୁଁ ଭ୍ୟାଲୁ ବାହାର କରିଦେଉଛି। କ'ଣ? Y1 y1 dash y2 y2 ଡାସ୍ର ଡିଟରମିନାଣ୍ଟ। ତେଣୁ ଦେଖ, y1 is equal to କେତେ ଅଛି ମୋର? Cos x ଅଛି। ତେଣୁ ପୁଟ୍ କଲି cos x। ଏଠି cos x ର ଡେରିଭେଟିଭ୍ y dash, ମତଲବ y1 dash, that equal minus sin x। ପୁଣି y2 କେତେ ଅଛି? Sin x ଅଛି, ତାର ଡାସ୍ କେତେ ହେବ? Cos x। ତେଣୁ ତାର ଡିଟରମିନାଣ୍ଟ cos into cos କେତେ? Cos square x minus minus plus sin square x, that value what is 1। ତେଣୁ ବୋଥ ଡିନୋମିନେଟର ପାର୍ଟ ୟାର ଭ୍ୟାଲୁ ବି 1 ଆସିଲା, ୟାର ଭ୍ୟାଲୁ ବି 1 ଆସିଲା, ଦୁଇଟା ଭ୍ୟାଲୁ 1 ଆମେ ପାଇଗଲୁ। ଅନଲି ଅପର ପାର୍ଟ, ତ ଅପର ପାର୍ଟରେ c 0 f of x y2 y2 dash। ତ ଏଇଟା ଡିଟରମିନାଣ୍ଟ ଯେତେବେଳେ ଏକ୍ସପାଣ୍ଡ କରିବା, ଏଇଟା ତ 0 ହେଇଯିବ, minus y2 f of x। ତ y2 value କେତେ ଅଛି? Y2 value ହେଉଛି sin x, f of x equal to sec x, ତ minus sin x into sec x, that equal minus sin x sec x value କେତେ? 1 by cos, ତ cos that equal to minus tan x ଆସିଲା। Similarly Last this value y1 y1 dash 0 f of x। ତ ଏଥିରେ ମଧ୍ୟ ମଲ୍ଟିପ୍ଲାଏ କଲେ ଆସିବ y1 f of x ଆସିବ, କାରଣ ନେକ୍ସଟ ଡାଇଗୋନାଲ 0 ହେଇଯିବ। ତ y1 value ହେଉଛି cos x, f of x value ହେଉଛି sec x। Cos x x value, sec x value what is 1। ତ ଆମେ ପ୍ରାୟ ଭ୍ୟାଲୁ ଗୋଟେ ପାଇଗଲୁ। ତେଣୁ ଆମେ ଖାଲି ଏଇଠି ପୁଟ୍ କରିବାର ଅଛି, ୟାର ଭ୍ୟାଲୁ ପୁଟ୍ କରିବାର ଅଛି। ୟାର ଭ୍ୟାଲୁ ତ 1, ୟାର ଭ୍ୟାଲୁ ପୁଟ୍ କରିବାର ଅଛି, ୟାର ଭ୍ୟାଲୁ 1। ତ C1 C x C2 ଏକ୍ସର value ଆମେ ଇଜିଲି ପାଇପାରିବା। ଦେଖ କେତେ ଆସୁଛି। ତ C1 x is equal to this value, what is first value ଆସିଥିଲା କିନ୍ତୁ ମାଇନସ୍ ଟେନ୍ ଏକ୍ସ। ତ ଇନ୍ ମାଇନସ୍ ୟାର ଟେନ୍ ଏକ୍ସ ବାଇ ୱାନ୍ ଆଉ ମୁଁ ଲେଖୁନାହିଁ, dx ତ ମାଇନସ୍ ଲଗ୍ କେତେ ହେବ? ମାଇନସ୍ ମାଇନସ୍ ଟେନ୍ ଏକ୍ସ ରହୁଛି, ମାଇନସ୍ ଲଗ୍ କସ୍ ଏକ୍ସ, ତ minus minus plus log cos x ଖାଲି ଆସିଲା। ଓକେ, ସିମିଲାରଲି C2x ହେଲେ କେତେ ହେଉଛି? ୱାନ୍ ରେଜଲ୍ଟ ଅଛି ୟାର 1 dx that equal to x। ତେବେ ସରିଲା ମୋର କାମ। ଏଥିରେ କ'ଣ ହେଉଛି? ଖାଲି ପୁଟ୍ କରିଦେବାର ଅଛି ଭ୍ୟାଲୁ C1 x ଜାଗାରେ ଆଣ୍ଡ C2 x ଜାଗାରେ value. Therefore particular integral yp is equal to C1 x ର ଭ୍ୟାଲୁ କେତେ? C1 x value ହେଉଛି log sec x, log cos x, sorry, log cos x y1 value କେତେ ଥିଲା? Cos x। ତେଣୁ ଲେଖିବା କ'ଣ? Cos x log cos x plus next ଅଛି କେତେ? Y2 ହେଉଛି sin x, sin x into ୟାର ଭ୍ୟାଲୁ କେତେ? X, ତ x sin x, that is the answer। ଆଶା କରେ ବୁଝିପାରିଥିବ। ଟିକେ ଥରେ ଦୁଇଥର ତ ରିପିଟ୍ କଲେ ବୁଝିପାରିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଏକ୍ସରସାଇଜ୍ ପ୍ରୋବ୍ଲେମ୍ ଗୋଟେ କରୁଛି, ସେଥିରେ ଆଉ ଟିକେ କ୍ଲିୟର୍ ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି ଦେଖ, ତ ବୁକ୍ରେ ଗୋଟେ କ୍ୱେଶ୍ଚନ୍ ନେଉଛି। 23 number question, exercise 25B, exercise 25B, 24 number question. କାହିଁ 23ଟା ଲାଷ୍ଟ ଏକ୍ଜାମ୍ପଲ୍ ଟାଇପ୍ର ଅଛି, ତେଣୁ ମୁଁ ସେଟା କରୁନାହିଁ ଆଉ। ଦେଖ କ୍ୱେଶ୍ଚନ୍ ଅଛି d square plus 2d plus 1 y is equal to e to the power minus x log x। Okay, ତେଣୁ ଇଏ ମଧ୍ୟ ନନ୍ ହୋମୋଜିନିୟସ୍ ସେକେଣ୍ଡ ଅର୍ଡ଼ର। କେମିତି ଜାଣିଲେ? ୟାକୁ କନଭର୍ଟ କରିବା, d2y dx2 plus 2 dy by dx plus y is equal to e to the power minus x log x ଆସିଲା। ତ ଏଇଟା it is a non homogeneous differential equation। ତାକୁ ଆମେ କନଭର୍ଟ ହୋମୋଜିନିୟସ୍ ଫର୍ମାଟ୍ କରିବା to find the complementary function। ତ d2y dx2 plus 2 dy by dx plus y is equal to ଆମେ 0 ନେଲୁ। ତ ଅକ୍ସିଲାରୀ ଫର୍ମରେ କନଭର୍ଟ କଲେ କେତେ ହେବ? M square plus 2m plus 1 is equal to 0। ଏଇଟା m plus 1 whole square ଜାଣିପାରୁଛ, that equal to କ'ଣ ଆସିବ? M is equal to minus 1 minus 1। ତ ରିପିଟେଡ୍ ଫର୍ମ ଆସିଲା। ତେଣୁ yc କେତେ ଆସିବ? C1 e to the power minus x plus x into c2 e to the power minus x। ମନେ ପଡ଼ୁଛି ଫର୍ମାଟ୍ଟା, ଆମେ ରିପିଟେଡ୍ ଫର୍ମ ଆସିଲେ କେମିତି ଆସୁଛି? ତେଣୁ ଆମେ ବର୍ତ୍ତମାନ ପର୍ଟିକୁଲାର ଇଣ୍ଟିଗ୍ରାଲ ପାଇବା ପାଇଁ C1 C2କୁ ଏକ୍ସର ଫଙ୍କସନ୍ କନସିଡର କରିବା। ତାହେଲେ ପର୍ଟିକୁଲାର ଇଣ୍ଟିଗ୍ରାଲ ପାଇଁ yp is equal to କେତେ ହେବ? C1 x e to the power minus x and c2 x X e to the power minus x। ତ ଏଇ କ୍ଷେତ୍ରରେ y1 କେତେ ହେଲା ତାହେଲେ? C1 କୁ C1 x କୁ ଛାଡ଼ିଦେଲେ ଏଇଟା ହେଉଛି y1 ମାନେ କେତେ? E to the power minus x, and y2 କେତେ ଆସୁଛି? X e to the power minus x, and function f of x equal to କେତେ? F of x is equal to e to the power minus x log x। ବୁଝିପାରିଲ? ଏମିତି ସ୍କ୍ରିନସଟ୍ ନେଇପାର। ତ ମୁଁ ଏଇ ଯେ ଡାଟା ଗୁଡ଼ିକ ମୁଁ ୱାନ୍ ସାଇଡ଼୍ ଲେଖି ରଖୁଛି, କାହିଁକିନା ମୋତେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଇଜି ହେବ। ଠିକ୍ ଅଛି, ଡାଟା ଗୁଡ଼ା ଆଉଥରେ ଲେଖି ରଖୁଛି। Y1 is equal to e to the power minus x, y2 is equal to e to the power x into e to the power minus x, x into e to the power minus x, and f of x is equal to e to the power minus x log x. Okay. ତେଣୁ ବର୍ତ୍ତମାନ C1 ର C1x C2x last ଯେମିତି ଫାଇଣ୍ଡ ଆଉଟ୍ କରିଥିଲେ, ସେଇ ପ୍ରୋସିଡ଼ିଅର ମୁଁ କଭର କରୁଛି। ତ C1x is equal to କେତେ କରିବା? Integration 0 f of x, same formula, y2 y2 dash by y1 y1 dash y2 y2 dash ର determinant dx। Similarly, c2x is equal to what is now? C2x, ତ ଟିକେ ଲେଖିବା, c2x is equal to determinant y1 y2 y1 dash 0 f of x by y1 y1 dash y2 y2 dash, okay, integration dx। ତ ସିମିଲାର ମ୍ୟାନର ଯେମିତି ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଭ୍ୟାଲୁ ଗୁଡ଼ିକ ସେପାରେଟ୍ ସବୁ ବାହାର କରିଥିଲେ, ଏଠି ମଧ୍ୟ ଭ୍ୟାଲୁ ଗୁଡ଼ିକ ସେପାରେଟଲି ବାହାର କରିବା। ତ ଫାର୍ଷ୍ଟ ଆମେ determinant y1 y2 y1 dash y2 dash ର ଭ୍ୟାଲୁ ବାହାର କରିବା। ଦେଖ କେତେ ଆସୁଛି। ଦେଖ, y1 is equal to କେତେ? E to the power minus x, ୟାର derivative minus e to the power minus x, y2 ହେଉଛି x e to the power minus x। ତ ପ୍ରଡକ୍ଟ ରୁଲ୍ UV format, x ର ଡେରିଭେଟିଭ୍ 1 ବେଳେ e to the power minus x ଆସୁଛି, ପୁଣି x ବେଳେ କନଷ୍ଟାଣ୍ଟ ବେଳେ e to the power minus x ର minus e to the power minus x, ତ x minus x e to the power minus x ଆସୁଛି। ଓକେ, ତ ଏହାର ଭ୍ୟାଲୁ ମଲ୍ଟିପ୍ଲାଇ କରି ବାହାର କରିବା। ତ କ'ଣ ହେବ ନା e to the power minus x into e to the power minus x minus x e to the power minus x minus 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 plus, it will be e to the power minus x into x e to the power minus x। ତ ମଲ୍ଟିପ୍ଲାଇ କଲେ ରେଜଲ୍ଟ କେତେ ଆସିବ? E to the power minus x e to the power minus x, that equal to minus 2x। It is also minus x e to the power minus 2x, also plus x e to the power minus 2x. So this one, this one cancel. So result what will now? E to the power minus 2x. So this part and this part value ବାହାରିଲା କ'ଣ? E to the power minus 2x। ତ upper part ଆଉ ୟାର numerator part and c2x ର numerator part ଆମର ବାହାର କରିବାର ଅଛି ଭ୍ୟାଲୁ। ଦେଖ କେମିତି ଭ୍ୟାଲୁ ବାହାର କରିପାରିବା। 0 f of x y2 y2 dash, ତ ଭ୍ୟାଲୁ ପୁଟ୍ କର 0 f of x, ତ ୟାର ଭ୍ୟାଲୁ ଡାଇରେକ୍ଟ ମଧ୍ୟ କରିପାରିବା, ଡାଇଗୋନାଲରେ 0 ହେଇଯିବ, ମାଇନସ୍ ଖାଲି y2 f of x ଆସିବ। Y2 value କେତେ ଅଛି? X e to the power minus x, ତ x e to the power minus x into f of x value ହେଉଛି e to the power minus x log x। ତ ଇଜିଲି ଆମେ ପାଇପାରିବା minus x e to the power minus 2x log x। ତ ଆମେ ଫାର୍ଷ୍ଟ ପାର୍ଟର ଭ୍ୟାଲୁ ପାଇଲେ, ତ ସେକେଣ୍ଡ ପାର୍ଟର ଭ୍ୟାଲୁ ପାଇବା। ମୁଁ ଏଇଟା ଟିକେ ଅମିଟ୍ କରୁଛି। ସେକେଣ୍ଡ ପାର୍ଟର ଭ୍ୟାଲୁ that equal to ଏଇଟା y1 y1 dash 0 f of x value y1 is equal to e to the power minus x। ତ ଏଇଟା ଡାଇଗୋନାଲ ବି ରହିବ, କାରଣ y1 f of x ରହିବ, E to the power minus x, f of x ର value e to the power minus x log x, ତ e to the power minus 2x log x। ତ ସବୁ ଭ୍ୟାଲୁ ପାଇଗଲୁ, ଖାଲି ଆମେ ପୁଟ୍ କରିବା ଇକ୍ୱେସନ୍ରେ। ମୋର ଇକ୍ୱେସନ୍ କ'ଣ ଥିଲା? ତ c1x c2x ର ଭ୍ୟାଲୁ ପାଇବା। ତ c1x ର ଭ୍ୟାଲୁ କେତେ ହେବ ତାହେଲେ? ଏଇ ଫଙ୍କସନ୍ଟା ଅଛି, that equal to minus x e to the power minus 2x log x by denominator part କେତେ ଥିଲା? E to the power minus 2x dx. This one, this one cancel, only minus x log x। ଏଟା ଇଣ୍ଟିଗ୍ରେସନ୍ ଜାଣିପାରୁଥିବ, ବାଇ ପାର୍ଟସ୍ କରିବାର ଅଛି। ତ ଆଇଲେଟ୍ ୟୁଜ୍ କଲେ ଫାର୍ଷ୍ଟ ଫଙ୍କସନ୍, x ହେଉଛି ସେକେଣ୍ଡ ଫଙ୍କସନ୍। ତ minus log x first function, integration of x dx minus derivative of log x, by parts use କରୁଛି, x dx ର whole dx। Okay, ତ ଆନ୍ସର ତ x ର integration x square by 2 log x constant minus 1 by x into x ରେ x square by 2 dx। ତ ସଲ୍ଭ କଲେ ମୁଁ ଟିକେ ମିଟେଇ ଦେଲି। Okay, minus x square by 2 log x, ତ କ୍ୟାନସେଲ୍ ଆଉଟ୍ କଲା ପରେ minus 1 by 2 again x square by 2, that is equal to minus minus plus ହେବ, ଏଟା ଅଛି minus minus plus, ତ minus x square by 2 log x plus x square by 4। ତ ସିମିଲାର ଫଙ୍କସନ୍ଟା ତ ମିଳିଗଲା, ଟିକେ ମୋତେ ବାହାର କରିବାକୁ ପଡ଼ିବ ଫଙ୍କସନ୍ଟା। ହଁ, ଜଣା ପଡ଼ିଗଲା। ତ c2 x is equal to କେତେ? ୟାର c2 x ନ୍ୟୁମରେଟର ପାର୍ଟର ଭ୍ୟାଲୁ ଥିଲା e to the power minus 2x log x ଥିଲା, e to the power minus 2x log x by e to the power minus 2x dx ଥିଲା। ତ ଏଟା କ୍ୟାନସଲ୍ ଆଉଟ୍ କରିଦେଲେ ମୋର କ'ଣ ଆସିଲା? 1 log x କରିବା ଲେଖିବା, କାହିଁକିନା ବାଇପାର୍ଟସ୍ କରିବାକୁ ହେଲେ log x ର ଡିଫରେନ୍ସ ଇଣ୍ଟିଗ୍ରେସନ୍ କରିବାକୁ ହେଲେ ବାଇପାର୍ଟସ୍ କରିବାକୁ ପଡ଼ିବ। ତ algebraic function, logarithm function, algebraic function, answer ଆସିବ କେତେ? ତ log x constant ଥିଲାବେଳେ 1 dx ର integration, 1 dx integration minus derivative of log x ବେଳେ 1 dx ରେ whole dx। ତ ଆନ୍ସର ଆସିବ x log x minus ଇଏ ହେଉଛି ମଧ୍ୟ integration log x ର 1 by x into x and dx, ତ that equal to x log x minus କଟିଲେ 1 x। ତ ବର୍ତ୍ତମାନ c1 c2 ର ଭ୍ୟାଲୁ ପାଇଲେ, ତେବେ ଖାଲି ପୁଟ୍ କରିବାର ଅଛି ଫାଇନାଲ୍ ଆନ୍ସର୍ରେ। ତ ମୋର yp is equal to କ'ଣ ଥିଲା? c1 x y1 ଥିଲା and c2 x y2 ଥିଲା। ତ c1 x ର ଭ୍ୟାଲୁ ଯେଉଁଟା ଥିଲା ମୁଁ ଅମିଟ୍ କରିଦେଲି, ତ ଯେଉଁଟା ବାଇପାର୍ଟସ୍ କରି ବାହାର କଲି ସେଇଟା ବସ୍ ପୁଟ୍ କରିବ, ପ୍ଲସ୍ y1 value କେତେ ଅଛି? X e to the power minus x, y1 e to the power minus x ଅଛି, ପ୍ଲସ୍ c2 x ର ଭ୍ୟାଲୁ ତ ଅଛି ମୋ ପାଖରେ, ତ x log x minus x into y2 ହେଉଛି e to the power minus x, x into e to the power minus x। ତ ଏ ଭ୍ୟାଲୁଟା ଯେଉଁ c1 x ର ଯେଉଁ ଭ୍ୟାଲୁଟା ବାହାର କରିଥିଲି ଏଠି ପୁଟ୍ କରିବ। ତ ଏଇଟା ହେଉଛି ମୋର ଆନ୍ସର୍। ମୁଁ ଦୁଇଟା ଏକ୍ଜାମ୍ପଲ୍ କଲି, ଆଶା କରେ ବୁଝିପାରିଥିବ। ତ ଯଦି ମୋର ଭିଡ଼ିଓକୁ ଲାଇକ୍ କରୁଛି, ଏଗେନ୍ ମୁଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ ନେକ୍ସଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଫାଷ୍ଟ ପାଇଯିବ। Thank you, bye bye.